ପାଉଥିଲା। ଆଜି ସେ ବ୍ୟବସ୍ଥା ନାହିଁ। ଆଜି ଇନଷ୍ଟାଣ୍ଟ ଯେତେ ATM କାର୍ଡରେ ଆମେମାନେ ଆମର ଟଙ୍କା ପଶେଇଲେ ସୁବିଧା ପାଉଛୁ। ଏ ଯୋଜନା ଯୁଗାନ୍ତକାରୀ, ଇତିହାସରେ କେହି କେବେ ସ୍ୱପ୍ନରେ ଭାବିନଥିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆଜିକାର ଏ ଯୋଜନା ଯେଉଁ ଏଇ ଜାଗାରେ ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟକାରୀ କରୁଛନ୍ତି। କେହି ସ୍ୱପ୍ନରେ ଭାବିନଥିଲେ, ସେ ସ୍ୱପ୍ନକୁ ଆଜି ଗରିବ ଲୋକମାନଙ୍କୁ ବଞ୍ଚେଇବା ପାଇଁ, ତାଙ୍କର ଅଧିକାରକୁ ସୁରକ୍ଷା ଦେବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେଇଥିପାଇଁ ତାଙ୍କୁ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏ ATM କାର୍ଡର ଶୁଭାରମ୍ଭ ଦିନରେ ମୁଁ ଝାରସୁଗୁଡ଼ାବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନମାନଙ୍କରେ ଏଥିରେ ନିଶ୍ଚିତ ରୂପରେ ଆହୁରି ବି ଝାରସୁଗୁଡ଼ାବାସୀ ଉପକୃତ ହେବେ, ଏହା ମୋର ଆଶା ଏବଂ ବିଶ୍ୱାସ। କାହିଁକି ମୁଁ ନିଜେ ଭୁକ୍ତଭୋଗୀ ହେଇଛି ଏ ନିର୍ବାଚନ ମଣ୍ଡଳୀରେ। ତ ମୁଁ ଆଶା କରୁଛି ଆମେ ଝାରସୁଗୁଡ଼ାବାସୀ ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ଅଛି ତାକୁ ଭଲ ଭାବରେ ସହଯୋଗ କରିକିରି ଆଗାମୀ ଦିନରେ କାର୍ଯ୍ୟକାରୀ କରିପାରିବା। ଆଜି ଆପଣମାନେ ଦେଖୁଛନ୍ତି, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆମର ପାର୍ଲାମେଣ୍ଟ ମେମ୍ବର ଅଛନ୍ତି, ଆମର RD minister ବସିଛନ୍ତି। ଆଜି ନବୀନ ବାବୁଙ୍କର ଯଦି ଆଶୀର୍ବାଦ ନଥାନ୍ତା, ତାହେଲେ ଏ ଜାଗାରେ କ୍ୟାନ୍ସର ହସ୍ପିଟାଲ ହେଇପାରନ୍ତା ନାହିଁ, ଏ ଜାଗାରେ ଆଜି ହାଇ ଲେଭେଲର ଗୋଟେ ପେଥୋଲ୍ୟାବ ହେଇପାରନ୍ତା ନାହିଁ। ଆଜି ଆମର ଝାରସୁଗୁଡ଼ାରେ ଯେଉଁ ପରିମାଣରେ ଆଜି ଯେତେବେଳେ କରୋନା ହେଇଥିଲା, ସେ ସମୟରେ ଆମକୁ ଯେଉଁ ହିସାବରେ ସହଯୋଗ ମିଳିଲା କରୋନା ସମୟରେ, ଆଜି ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ସେ କଥାକୁ ଆମେ କେବେ କଳ୍ପନା କରିପାରିନଥିଲୁ। ଆମେ ଝାରସୁଗୁଡ଼ାବାସୀ ଚିରକୃତଜ୍ଞ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏବଂ ଚିରକୃତଜ୍ଞ ଓଡ଼ିଶା ସରକାରଙ୍କ ନିକଟରେ ଯେ ଯେତେବେଳେ କରୋନା ହେଇଥିଲା, ସେ ସମୟରେ ଏ ଅଞ୍ଚଳର କିଛି ଡାକ୍ତର କୋଭିଡ ହସ୍ପିଟାଲରେ ରହିକି ଦିନ ରାତି ରହିକିରି ଏ ଅଞ୍ଚଳର ଜୀବନକୁ ରକ୍ଷା କରିଛନ୍ତି ଏବଂ ସେମାନେ ବିନା ପଇସାରେ ଯେଉଁ ଲୋକମାନେ ଭଲ ହେଇକି ଯାଇଛନ୍ତି, ସେମାନେ ବାରମ୍ବାର କହୁଛନ୍ତି ଯେ ଯଦି ଏ ସରକାର ନଥାନ୍ତା, ନବୀନ ବାବୁ ଯଦି ନଥାନ୍ତେ, ତାହେଲେ ଆମେ ବିନା ପଇସାରେ କୋଭିଡରେ ଚିକିତ୍ସା ପାଇନଥାନ୍ତୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ଆଶୀର୍ବାଦ ଦିଅନ୍ତି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୁଖ୍ୟମନ୍ତ୍ରୀ ଦୀର୍ଘଜୀବୀ ହୁଅନ୍ତୁ ଏବଂ ବାରମ୍ବାର ସେ ଜିତନ୍ତୁ, ଗରିବ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ସେ କାର୍ଯ୍ୟକ୍ରମ ଜାରି ରଖନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଶା କରୁଛି ଯେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଝାରସୁଗୁଡ଼ା ଜିଲ୍ଲା ପ୍ରତି ଯେପରି ଭାବରେ ବିଗତ ଦିନରେ ଥିଲା, ଆଜି ଅଛି, ଆସନ୍ତା ଦିନରେ ବି ରହିବ। ଏତିକି କହିକି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବ୍ରଜରାଜନଗର ବିଧାୟକ ଶ୍ରୀ କିଶୋର କୁମାର ମହାନ୍ତି। ସ୍ୱପ୍ନର କଥା କହୁଥିଲେ। ସ୍ୱପ୍ନ ସବେ ଦେଖସନ୍, ସକାଳ ପୁହାକେ ସ୍ୱପ୍ନ ମାନେ ପଲେଇ ଯାଏସି। କିଛି ସ୍ୱପ୍ନ ମନେ ରହେସି, କିନ୍ତୁ ତାକେ ସାକାର କରବାର ବାଟ ନାଇଁ ଥାଏ। ସ୍ୱପ୍ନ ଏନ୍ତା ସ୍ୱପ୍ନ ହବାର ଦରକାର ଯେନ୍ଟାକି ରାତି ଶୋଇ ନାଇଁ ଦିଏ। ହେନ୍ତା ସ୍ୱପ୍ନ ଦେଖସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେନ୍ଟା ତାକୁ ଶୋଇ ନାଇଁ ଦିଏ। ସେଟା ଚରିତାର୍ଥ କରବାର ଲାଗି ସେ ପରିଶ୍ରମ କରସନ୍। ଆରୁ ହେଥିର୍ ଲାଗି ଆଜି ତାଙ୍କର ଯେତ୍କି ବି ସ୍ୱପ୍ନ ସାକାର ହେଇଛେ, ସେ ସ୍ୱପ୍ନ ସବୁ ଆପଣମାନଙ୍କର ଲାଗି ସାକାର ହେଇଛେ, ଆପଣମାନଙ୍କର ଭଲ ପାଇବା ଲାଗି ସାକାର ହେଇଛେ। ଆପଣମାନେ ତାଙ୍କୁ ହେଥିର୍ ଲାଗି 5ଟା ଟର୍ମ ହେଇଗଲାନ, 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାନ, ଆଶୀର୍ବାଦ କରିକିରି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ଅଧିଷ୍ଠିତ କରେଇଛନ୍। ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରିଛନ୍, ମା ସମଲେଇ ଆଶୀର୍ବାଦ କରିଛେ, ଝାଡ଼େଶ୍ୱର ବାବା ଆଶୀର୍ବାଦ କରିଛେ। ତୁମେ କେତେ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି ଜଗତର ଭାଗ ଫେରିବ କି? ଦଧିଚିର ହାଡ଼ ଉଜାଡ଼ି ନଦେଲେ ଜଗତର ଭାଗ୍ୟ ଫେରିବ କି? ଦଧିଚି ମାନେ ସବୁ କାଲେ ଥିସନ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦଧିଚି ପାଲଟି ଯାଇଛନ୍। ତାଙ୍କର ସବୁ ସମୟ, ସବୁ କାମ, ସବୁ ଚିନ୍ତା, ସବୁ ଚେତନା, ସବୁ ସ୍ୱପ୍ନ ଓଡ଼ିଶାବାସୀ ଲାଗି, 4.5 କୋଟି ଓଡ଼ିଶାର ଜନସାଧାରଣଙ୍କର ଲାଗି। ଧନ୍ୟବାଦ ଜ୍ଞାପନ କରୁନ୍ ହୁଲୁହୁଲି ମାଧ୍ୟମରେ, କରତାଲି ମାଧ୍ୟମରେ। ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଇହାଦେ ମାନ୍ୟବର ସାଂସଦ, ମାନ୍ୟବର ବରଗଡ଼ ସାଂସଦ ଶ୍ରୀ ସୁରେଶ କୁମାର ପୂଜାରୀ ମହୋଦୟଙ୍କୁ ଅନୁରୋଧ କରମି, ଆପଣମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିବେ। ସୁରେଶ ଦା।
ଧନ୍ୟବାଦ ପୂର୍ଣ୍ଣବାବୁ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ, ଝାରସୁଗୁଡ଼ାର ଇଏ ସଶରୀର କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବକିଶୋର ଦାସ, ଓଡ଼ିଶା ସରକାରଙ୍କର ମୋ ନିର୍ବାଚନ ମଣ୍ଡଳୀର ଅନ୍ୟତମ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହାଶୟ, ଝାରସୁଗୁଡ଼ାର ଆଉ ଜଣେ ଯଶସ୍ୱୀ ବିଧାୟକ ଭାଇ କିଶୋର ମହାନ୍ତି, ଉପସ୍ଥିତ ପ୍ରଶାସନିକ ଅଧିକାରୀମାନେ, ଉପସ୍ଥିତ ହିତାଧିକାରୀମାନେ, ଉପସ୍ଥିତ ଗଣମାଧ୍ୟମର ବନ୍ଧୁମାନେ ଏବଂ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ସମସ୍ତଙ୍କୁ ନମସ୍କାର। ବାବା ଝାଡ଼େଶ୍ୱର ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥାଉ, ସମସ୍ତଙ୍କର ମଙ୍ଗଳ ହଉ। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ଆବଣ୍ଟନ ହଉଛେ ଜିଲ୍ଲାରେ। ଇନ ମଧ୍ୟ ଆମେ ବସିଛୁ, ଇନ ମଧ୍ୟ କିଛି ହିତାଧିକାରୀ ଉପସ୍ଥିତ ଅଛନ୍, ଜିଲ୍ଲାର ଅନ୍ୟ ଜାଗାରେ ବି କିଛି ହିତାଧିକାରୀ ଉପସ୍ଥିତ ଅଛନ୍। ଗୁଡ଼ିଏ ଜନମଙ୍ଗଳ କାର୍ଯ୍ୟ ରାଜ୍ୟ ସରକାରଙ୍କର, ଜିଲ୍ଲାର ଖଣିଜ ପଦାର୍ଥ ପାଣ୍ଠିର, ଗୁଡ଼ିଏ ସିଏସ୍ଆର୍ର ମଧ୍ୟ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ମାନେ ମଧ୍ୟ ଆଜି ଅଛି। ପୁରା ଜିଲ୍ଲାରେ ଯେନ୍ମାନେ ହିତାଧିକାରୀ ଅଛନ୍, ଯେନ୍ମାନେ ଲଖନପୁରରେ ଅଛନ୍, ବ୍ରଜରାଜନଗରରେ ଅଛନ୍, ଝାରସୁଗୁଡ଼ାରେ ଅଛନ୍, ବେଲପାହାଡ଼ରେ ଅଛନ୍, କୋଲାବିରାରେ ଅଛନ୍, କିରମିରାରେ ଅଛନ୍, ଲଇକରାରେ ଅଛନ୍, ଝାରସୁଗୁଡ଼ା ବ୍ଲକରେ ଅଛନ୍, ସମସ୍ତ ଜାଗାରେ ଯେନ୍ମାନେ ଉପସ୍ଥିତ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଝାରସୁଗୁଡ଼ା ଜିଲ୍ଲା ଗୋଟେ ନବୀନ ଜିଲ୍ଲା। 25-26 ବର୍ଷ ବୟସ ହଉଛି ଏଇ ଜିଲ୍ଲାକେ। ସ୍ୱର୍ଗତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଏ ଜିଲ୍ଲା ଗଠନ ହେଇଥିଲା। ଛୋଟ ଜିଲ୍ଲା, ନବୀନ ଜିଲ୍ଲା, ଓଡ଼ିଶାର ସର୍ବକନିଷ୍ଠ ଜିଲ୍ଲା। ସେ ସର୍ବକନିଷ୍ଠ ଜିଲ୍ଲାରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ତ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ଉପକୃତ ହେବେ। ମୁଁ ଏଇ ବିଷୟରେ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପଦେ ଅନୁରୋଧ କରବାର ଲାଗି ଚାହିଁବି। ପାର୍ଲାମେଣ୍ଟରେ ମଧ୍ୟ ଏ କଥା ମୁଁ ଉଠେଇଥିଲି ଏବଂ ପାର୍ଲାମେଣ୍ଟର ଦୁଇ ଦୁଇଟା କମିଟିରେ ମୁଁ ଯିଏ ଅଛେ, ଲ ଆଣ୍ଡ ଜଷ୍ଟିସ୍ କମିଟିରେ ବି ଅଛେ, ସବଅର୍ଡିନେଟ୍ ଲେଜିସ୍ଲେସନ କମିଟିରେ ବି ଅଛେ, ସେଠି ମଧ୍ୟ ମୁଁ ଉଠେଇଥିଲି। ପ୍ରକୃତରେ ହେଲ୍ଥଟା କେବଳ ଷ୍ଟେଟ୍ ସବଜେକ୍ଟ। ସମ୍ବିଧାନରେ ଯେନ୍ ବ୍ୟବସ୍ଥା ଅଛି, ଯେନ୍ ବ୍ୟବସ୍ଥାରେ ଗୁଡ଼ିଏ ବିଷୟ ରାଜ୍ୟ ସରକାରଙ୍କର, ଗୁଡ଼ିଏ ବିଷୟ କେନ୍ଦ୍ର ସରକାରଙ୍କର ଏବଂ ଗୁଡ଼ିଏ ଜଏଣ୍ଟ କନକରେଣ୍ଟ ଲିଷ୍ଟରେ ଅଛି, ଦୁହିଁଙ୍କର କାର୍ଯ୍ୟକ୍ରମ। କିନ୍ତୁ ହେଲ୍ଥଟା କେବଳ ରାଜ୍ୟ ସରକାରଙ୍କର ସବଜେକ୍ଟ। ମୋର ମନରେ କାହିଁକି ହେଲା ଯେ ସାରା ଭାରତ ବର୍ଷରେ ବିଭିନ୍ନ ପ୍ରଦେଶରେ ରାଜ୍ୟମାନେ ଯାହା କରୁଛନ୍ କରୁଛନ୍, କିନ୍ତୁ ଯଦି କନକରେଣ୍ଟ ସବଜେକ୍ଟରେ ଆସିପାରତା, କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କର ଭୂମିକା ହେଇପାରତା, ତାହେଲେ ମୋତେ ଲାଗୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତବର୍ଷରେ ବିପ୍ଳବ ଆରମ୍ଭ ହୋଇପାରତା। କିନ୍ତୁ ସମ୍ବିଧାନ ସଂଶୋଧନ କରବାର ଲାଗି ରାଜ୍ୟମାନଙ୍କର ସହମତି ହେଲେ ଯାଇକି ସମ୍ଭବ ହୁଏ। ଏ ବାବଦରେ ଭାରତବର୍ଷର ସବୁ ରାଜ୍ୟ ସରକାରମାନେ ଚିନ୍ତା କରିବା କଥା ଏବଂ ସମସ୍ତଙ୍କର ଯଦି ସହମତି ହେତା ଏବଂ ହେଲ୍ଥ ଡିପାର୍ଟମେଣ୍ଟଟା କନକରେଣ୍ଟ ଲିଷ୍ଟରେ ଆସିପାରତା, ରାଜ୍ୟ ସରକାର ମାନେ ବି କରତେ, କେନ୍ଦ୍ର ସରକାର ମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ କରିପାରତେ, ତାହେଲେ ମୋତେ ଲାଗୁଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ବିପ୍ଳବ ଆସିହେତା। ହେନ୍ତିକରି ରାଜ୍ୟ ସରକାର କ୍ୟାନ୍ସର ହସ୍ପିଟାଲ ଝାରସୁଗୁଡ଼ା ହେବାର ଲାଗି ନିଷ୍ପତ୍ତି କରିଛନ୍ତି। ସେ ସମୟରେ ମଧ୍ୟ ମୁଁ ରାଜ୍ୟ ସରକାରকে ପରାମର୍ଶ ଦେଇଥିଲି, ଧନ୍ୟବାଦ ବି ଜଣାଇଥିଲି ଏବଂ ପରାମର୍ଶ ଦେଇଥିଲି ଯେ All India Institute of Medical Science ଏବଂ ଟାଟା କ୍ୟାନ୍ସର ହସ୍ପିଟାଲର ଯଦି ବୈଷୟିକ ସାହାଯ୍ୟ ନିଆଯାଏ, ଅତ୍ୟାଧୁନିକ ହସ୍ପିଟାଲ ହେବା କଥା। ବରଗଡ଼ରେ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ ଧନ୍ୟବାଦ ଦେବା କଥା, ମୋର ବରଗଡ଼ ଜିଲ୍ଲାରେ ମଧ୍ୟ କ୍ୟାନ୍ସର ହସ୍ପିଟାଲ ହେବାର ଲାଗି ଯାଉଛେ। ଯେନ୍ ଏରିଆଟା ଭାରତବର୍ଷରେ କ୍ୟାନ୍ସର ପ୍ରବଣ ଜିଲ୍ଲା ହେଇଗଲାନ, ସେନ କ୍ୟାନ୍ସର ହସ୍ପିଟାଲ ଦୁଇଟା ହେଲେ ଏବଂ ଟିକେ ଅତ୍ୟାଧୁନିକ ହସ୍ପିଟାଲ ଯଦି ହେଇପାରତା ବୋଇଲେ ବହୁତ ଲୋକ ଉପକୃତ ହେଲେ। ଆମକୁ ଦୂରକୁ କଟକ ଯିବାକେ ନାଇଁ ପଡ଼ତା, ଆମକୁ ଦିଲ୍ଲୀକି ଯିବାକେ ନାଇଁ ପଡ଼ତା। ନିକଟ ଅତୀତରେ ଭାରତ ସରକାର ମଧ୍ୟ ଗୋଟେ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ପ୍ରାଇମ ମିନିଷ୍ଟର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ Infrastructure Mission, PM Ayushman Health Infrastructure Mission। 64,000 କୋଟି ଟଙ୍କାର ବ୍ୟୟ ଅଟକଳରେ ଯୋଜନା ତିଆରି ହେଇଛି, ଯେଉଁଥିରେ ପ୍ରତ୍ୟେକ ଜିଲ୍ଲାକେ ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କା ମିଳିବ। ଝାରସୁଗୁଡ଼ା ଜିଲ୍ଲାକେ ମଧ୍ୟ ଆସିବା କିଛି ପଇସା, ଓଡ଼ିଶା ସରକାରକେ ଆସିଲାନ। ପର୍ଯ୍ୟାୟକ୍ରମେ ଝାରସୁଗୁଡ଼ାକେ ମଧ୍ୟ 200 କୋଟି ଆସିବା, ବରଗଡ଼ରେ ମଧ୍ୟ 200 କୋଟି ଆସିବା। ଯେନ୍ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କାମ ଚାଲିଛେ, ସେଥିରେ ନିଶ୍ଚିତ ଭାବରେ ଏଇଟା ଆହୁରି ଆମକୁ ସାହାଯ୍ୟ ହେଇପାରବା। କିନ୍ତୁ ସେ ଭିତରେ ବି ମୋତେ ଲାଗୁଛେ ଯେ ଯେତେ ହେଲେ ବି ବହୁତ ସମୟ ଆମେ କହିସୁଁ, ଇଏ ଦିଲ ମାଙ୍ଗେ ମୋର। ନୂଆ ଜିଲ୍ଲା, କନିଷ୍ଠ ଜିଲ୍ଲା, ଛୋଟ ଜିଲ୍ଲା। ଏଇ ଜିଲ୍ଲା ଘରେ ଯେନ୍ତା ପରିବାରରେ ଆମେ ସବୁଥିରୁ ଯେ ଛୋଟ ଆଏ, ତାର ପ୍ରତି ଯେନ୍ତା ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେସୁଁ, ବେଶୀ ମାୟା ମମତା ବାପା ମାଙ୍କର ଛୋଟ ଜିଲ୍ଲା ପ୍ରତି ପଡ଼୍ସି। ଝାରସୁଗୁଡ଼ା ଜିଲ୍ଲା ଛୋଟ ଜିଲ୍ଲା, କନିଷ୍ଠ ଜିଲ୍ଲା ଏବଂ ତାର ସବୁଠାରୁ ଅନ୍ୟ ଜିଲ୍ଲାମାନଙ୍କ ଠାରୁ ବେଶୀ ଅଧିକାର ଅଛି। ଆମର ଆଶା ଝାରସୁଗୁଡ଼ା ଆଗକେ ବଢ଼ବା। ଏୟାରପୋର୍ଟ ହେଇଗଲାନ, ଏୟାରପୋର୍ଟ ନାଇଁ ହେବାର ତ କେନ୍ସି କେନ୍ଦ୍ରୀୟ ସଂସ୍ଥାକେ ମାଗିଲେ ସମସ୍ତେ କହୁଥିଲେ ଏୟାରପୋର୍ଟ ଅଛି, ଆଜି ଏୟାରପୋର୍ଟ ମଧ୍ୟ ହେଇଗଲାନ। କେନ୍ଦ୍ରୀୟ ସଂସ୍ଥା ହେବା, ରାଜ୍ୟ ସଂସ୍ଥା ହେବା ଏବଂ ରାଜ୍ୟ 2 ନମ୍ବର ରାଜଧାନୀ ହେଇସାରିଲାନ। ପ୍ରାକ୍ଟିକାଲି ଝାରସୁଗୁଡ଼ା 2 ନମ୍ବର ରାଜଧାନୀ ହେଇସାରିଲାନ ଓଡ଼ିଶାର ଏୟାରପୋର୍ଟ ହେଲା ପରେ। ମୋର ଆଶା ଝାରସୁଗୁଡ଼ା ଆଗାମୀ ଦିନରେ ଆହୁରି ଆଗକେ ବଢ଼ବା ଏବଂ ବିକାଶ କ୍ଷେତ୍ରରେ ସାରା ଭାରତବର୍ଷରେ ଦୃଷ୍ଟାନ୍ତ ସୃଷ୍ଟି କରିବା। ସମସ୍ତଙ୍କୁ ଫେର ଥରେ ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଇ କାର୍ଡ ସମସ୍ତଙ୍କର ସାହାଯ୍ୟରେ ନିଶ୍ଚୟ ହେବା, କିନ୍ତୁ ସେ କାର୍ଡ କେତେ ସାହାଯ୍ୟରେ ହେବା ସେ ବିଷୟକେ ନାଇଁ ଯାଇକରି ମୁଇଁ କହିବା ଲାଗି ଚାହୁଁଛେ। ବାବା ଝାଡ଼େଶ୍ୱର ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦ ହାତଟା ରଖିଥାଉନ୍, ସମସ୍ତେ ନିରୋଗ ହଉନ୍, କରୋନାରୁ ଦୂରରେ ରହୁନ୍, ରୋଗରେ ଦୂରରେ ରହୁନ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ନମସ୍କାର।
ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ସାଂସଦ ଶ୍ରୀ ସୁରେଶ ପୂଜାରୀ ମହୋଦୟ। କଥା କୁହାଯାଏସି ଯେ ଆଗକେ ନେବା ଲାଗି ରଥକେ ଘୋଡ଼ାମାନଙ୍କର ଆବଶ୍ୟକତା ଅଛି আর ସାରଥୀଙ୍କର ଆବଶ୍ୟକତା ଅଛି। ଆଜି ଓଡ଼ିଶା ପ୍ରଗତି ରଥର ସାରଥୀ ସାଜିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏ ରଥ ନାଇଁ ଅଟକେ। ଚରୈବେତି ବୋଲିକରି ବେଦରେ କହିଲା, ଆଗକେ ମାଡ଼ି ଚାଲ, ବଢି ଚାଲ। ଚରୈବେତିର ମୂଳ ମନ୍ତ୍ରରେ ଦୀକ୍ଷିତ ହେଇଛନ୍ ଆମର ମୁଖ୍ୟମନ୍ତ୍ରୀ। ଏଥିର୍ଲାଗି 4.5 କୋଟି ଓଡ଼ିଶା ତାଙ୍କ ଓଡ଼ିଶାବାସୀ ତାଙ୍କର କୁଟୁମ୍ବ। ଏ କୁଟୁମ୍ବ ଲାଗି ବାପା ହିସାବରେ, ମୁରବୀ ହିସାବରେ ଚିନ୍ତା କରବାଟା ତାଙ୍କର କଥା। ସେଟା କରୁଛନ୍, ସ୍ୱପ୍ନ ଦେଖୁଛନ୍, ସାକାର କରୁଛନ୍। ରୋଗ ବାବଦରେ କଥା କହିବାର ଲାଗି ଗଲେ ଚଣ୍ଡୀରେ ଶ୍ଲୋକ ଦେଲା, ରୋଗାନ ଶେଷାନ ପହଂସି ତୁଷ୍ଟରୁଷ୍ଠାତୁ କାମାନ ସକଲାନ ଭୀଷ୍ଟಂ ତ୍ୱାମଶ୍ରିତାନାಂ ନ ବିପର୍ନରାଣಂ ତ୍ୱାମାଶ୍ରିତାୟ ଶୟତାಂ ପ୍ରୟାନ୍ତି। ରୋଗ ଦୂରୀକରଣାର୍ଥେ ଏଇଟା ମାନେ କରାଯାଏସି, କିନ୍ତୁ ଯଦି ରୋଗ ହେଲା କାଣା ହବା? ଆଜି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଆମର ପାଖରେ ଉପସ୍ଥିତ ଅଛନ୍। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କର ଯେନ୍ କାର୍ଯ୍ୟଧାରା ଅଛି, ଯେନ୍ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନର କଥା ଏଇ ମୂଳ ହେବା ଆଜି ଝାରସୁଗୁଡ଼ାରେ, ତ ମୁଁ ଅନୁରୋଧ କରିବି ଆମ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସକୁ, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଆଜି ଝାରସୁଗୁଡ଼ା ଲାଗି ବହୁତ ଖୁସିର ଦିନ। ମୁଁ ଏ ମଞ୍ଚରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛେ ଯେ ଝାରସୁଗୁଡ଼ାବାସୀ ସବୁବେଳେ ଆଶା ରଖିଥିସନ୍, କାହିଁକି ନା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏ ଜିଲ୍ଲା ଗଠନ କରିଥିଲେ ଏବଂ ଏଥିରେ ଆମର ଯେ ବ୍ରଜରାଜନଗର ଏମଏଲଏ ଅଛନ୍ ଏବଂ କିଶୋର ମହାନ୍ତି, ତାଙ୍କର ଭୂମିକା ବହୁତ ଅଗ୍ରଣୀ, ଏଟା କିଏ ଅସ୍ୱୀକାର ନାଇଁ କରିପାରନ୍। ସେ ଦିନଠୁ ଝାରସୁଗୁଡ଼ାବାସୀର ଗୋଟେ ମନ ଭିତରେ ଅଛି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେନ୍ତା ଜିଲ୍ଲା ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାକେ କିଛି ନା କିଛି ଆଜି ଯେନ୍ ଭିସି ଜରିଆରେ ଆସିଛନ୍ ନିଶ୍ଚିତ ଭାବରେ ଦେଇଥିବେ। ତେଣୁ କାଣ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେତେବେଳେ ଉଦ୍ଘାଟନ କରିବେ ସେ ଆପଣଙ୍କୁ କହିବେ। ମୁଁ ଆଜି ମଞ୍ଚାସୀନ ଆଜି ଆମର ଇନକେ ଇନେ ପାଠ ପଢୁଥିବାର ପିଲା ସେ ଆଉ କେହି ନୁହଁ, ଆଜ ରାଜ୍ୟର ମନ୍ତ୍ରୀ ସାଜିଛନ୍ ଆରଡି ମିନିଷ୍ଟର ସୁଶାନ୍ତ ସିଂ ମହୋଦୟ ଏବଂ ଝାରସୁଗୁଡ଼ା ଜିଲ୍ଲାର ଯେ ଅଗ୍ରଣୀ ନେତା ଅନରେବଲ ଏମଏଲଏ କିଶୋର ମହାନ୍ତି, ଏଇ ବରଗଡ଼ ଅଞ୍ଚଳରେ ସବୁବେଳେ ମିଶି ମୁଶାକରି କାମ କରିକିରି ଝାରସୁଗୁଡ଼ାକେ କେମିତି ଆଗକେ ନେମା, ସେ ଆମର ସଂସଦ ଆଉ କେହି ନୁହଁ, ଆମର ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏ ଜିଲ୍ଲା ଜିଲ୍ଲାପାଳ, ADM, PDDRDA, all BDOs, SP, all ଏ ସମସ୍ତେ, ତାର ସାଙ୍ଗେ ମିଡିଆକେ ନାଇଁ କହିଲେ ଭୁଲ ହେଇଯିବା, କାହିଁକି ଏମାନେ ନି ଚାହିଁଲେ ଏ କଥାଟା ବାର୍ତ୍ତାଟା ନେଇ ଯାଏ କାହାକେ। ଏବଂ ଏନେ ବହୁତ ମାନ୍ୟଗଣ୍ୟ ଆମର ବାର ଆସୋସିଏସନ ପ୍ରେସିଡେଣ୍ଟ ଆସିଛନ୍, ଆମର ଇଏ ଆସିଛନ୍, ଆମର ସଞ୍ଜୀବ ବାବୁ ଆସିଛନ୍, ବହୁତ ଲୋକ ଆସିଛନ୍। ଆଜି କଥା ହଉଛି ଯେ ଝାରସୁଗୁଡ଼ାକେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଣା ଦେଇଛନ୍। ଶୁଣ, ମୁଁ ଦୁଇଟା କଥା କହିବି। ସାରା ଓଡ଼ିଶାରେ ବହୁତ ଲୋକ ବହୁତ କଥା କହୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା ହଉଛି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକରି ସେ ସବୁବେଳେ ବିରୋଧୀ ଦଳର କାମଟା ପହଲା କରସନ୍। He is the perfect leader of the house. ଯେମିତି ଆପଣଙ୍କୁ ମୁଁ ଉଦାହରଣ ଦେବି ଦୁଇଟା। ମୁଁ ଯେତେବେଳେ କଂଗ୍ରେସର ବିଧାୟକ ଥିଲି, ଇନେ ମାନ୍ୟବର ମୁଖ୍ୟମନ୍ତ୍ରୀ DHH hospital, heart hospital, cancer hospital ତିନିଟା ଯାକ ଶିଳାନ୍ୟାସ କରିଥିଲେ, ମୁଁ ଯେତେବେଳେ କଂଗ୍ରେସ ବିଧାୟକ ଥିଲି। ଆଉ।
ଆଉ ଗୋଟେ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗବା। ଆଜ ଓଡ଼ିଶାରେ ଯେନେ ସବୁ ଜିଲ୍ଲାରେ ପାଣି ପିଇବା ଆଜି ଆରମ୍ଭ ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲାରେ 2019 ଇଲେକ୍ସନ ଆଗରୁ ଶିଳାନ୍ୟାସ କରିଛନ୍ତି। ତେଣୁ ଆପଣ ଏଇନୁ ଚିନ୍ତା କରୁନ୍ ଯେ ସେ ବିରୋଧୀ, ମୁଁ ଏବେ ନୂଆପଡ଼ା ଯାଇଥିଲି, ନୂଆପଡ଼ା ବିଧାୟକ ଗୋଟେ ଡିମାଣ୍ଡ କଲେ ମୁଖ୍ୟମନ୍ତ୍ରୀକେ, ସେଇନେ ମୁଖ୍ୟମନ୍ତ୍ରୀ କହିଲେ, "It is done, it will be done, don't worry." ତେଣୁ କଥା ହଉଛି ଜଣେ ଖାଲି ମୁଁ ଆପଣଙ୍କୁ ନାଇଁ କହିବା ପଲିଟିକାଲି, ମାନେ ପର୍ସନାଲି, ପଲିଟିକାଲି ଏବଂ ଲିଡର ଅଫ the house ହିସାବରେ, ଚିଫ ମିନିଷ୍ଟର ହିସାବରେ ଆପଣ କେନ୍ସିନେ ଟିକେ ବି ବାହାନି ନାଇଁ ପାରନ୍। ଆଜି ଆପଣ ଦେଖୁନ୍ ଯେ ଯାହା କହୁନ୍ କି ନାଇଁ କହୁନ୍, ଆଜି ଜଣେ ଚାହିଁଲେ ମାଟେ 10 ଲକ୍ଷ ଟଙ୍କା ଆପୋଲୋ, ଆମରି ସବୁ ଜାଗାରେ ହସ୍ପିଟାଲ ହେଇପାରବା। ଆଚ୍ଛା, ବହୁତ ଲୋକ କହୁଛନ୍ତି ଏଟା କାର୍ଯ୍ୟକାରୀ ନାଇଁ ହେବା। ଆଜ୍ଞା, କାର୍ଯ୍ୟକାରୀ ଆମେ କର୍ମା, ଲୋକମାନେ କରବେ, ସମାଜସେବୀ କରବେ। ସରକାର ଗୋଟିଏ ଯୋଜନା କଲା, ଲୋକମାନଙ୍କୁ ଯୋଜନାର ଫଳ ଦେବାର ପ୍ରତ୍ୟେକଟା ପଞ୍ଚାୟତ ର ଯେନ୍ମାନେ ନିର୍ବାଚିତ ହେଇଛନ୍ ତାଙ୍କର ନୁ ନେଇକରି ମନ୍ତ୍ରୀ ପର୍ଯ୍ୟନ୍ତ ଦାୟିତ୍ୱ ଅଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ମା ପ୍ରତ୍ୟେକ ଘରେ କେନ୍ ପ୍ରକାର ସୁବିଧା ପାଇପାରିବେ, ସେ ବ୍ୟବସ୍ଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ସରକାର ଏଇଟା ଗୋଟେ ଇନ୍ସୁରାନ୍ସ ନୁହେଁ, ଏଇଟା ଆସୁରାନ୍ସ କମ୍ପାନୀ, ମାନେ ଆସୁରାନ୍ସ କଲେ ରାଜ୍ୟ ସରକାର। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା। ଏବଂ ଆପଣ ଆଉ ଗୋଟେ କଥା ଜାଣିଛନ୍, ଯାହା ଏବେ ସଂସଦ କହୁଥିଲେ ଯେ ଯାହା କେନ୍ଦ୍ରରେ ଥାଉ କି ନାଇଁ ଥାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଚିନ୍ତା କରସନ୍ ଯେନ୍ଟା ସବୁଥିରୁ ଲୋକମାନଙ୍କ ଲାଗି ଭଲ। ଏବଂ ମୁଇଁ ତ ଅନୁରୋଧ କରମି ଯେ ଯେତେ ଅନୁଦାନ ଆସିପାରବା ବାହାରୁ ଝାରସୁଗୁଡ଼ା ଜିଲ୍ଲା ଲାଗି, ବରଗଡ଼ କନଷ୍ଟିଚୁଏନ୍ସି ଲାଗି, ସବୁଥିର ଲାଗି, ଆମର ଓଡ଼ିଶା ଲାଗି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଡି ହେଇଛନ୍ ଡେଭଲପମେଣ୍ଟ ଲାଗି ଯାହା ଦରକାର। ଆପଣ ଦେଖୁନ୍, କାଳିଆ ଯୋଜନା ନେଇକରି, ଟଙ୍କାକିଆ ଚାଉଳ ନେଇକରି, ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଦେଖୁନ୍ ଏବେ ଷ୍ଟାଡିୟମ, ଏବେ 18 ତାରିଖ ଦିନ 12 ଆଉ 13 25ଟା ସ୍କୁଲ 5T ଜରିଆରେ ଏଟା ରୂପାନ୍ତର ହେବା, କେତେ ବଡ଼ କଥା। ଏବଂ ଏଟା ଆଉ କେହି ନାଇଁ କରବାର। ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ କାର୍ଯ୍ୟକ୍ରମକେ ଯେ ତଦାରଖ କରସନ୍ ଅନରେବଲ 5T secretary, ସେ ନିଜେ ଦେଖୁଛନ୍ ଯେ ଓଡ଼ିଶାର ଯୋଜନା କେନ୍ତା ହେଇପାରବା, ନୂଆ ପିଲା କେନ୍ତା ବାହାରି ପାରବେ ସ୍କୁଲରେ। ଏବଂ ଏବେ କିଛି ଦିନ ତଲେ ଗୁରୁ ରବିଶଙ୍କର ଗୁରୁଜୀ ଗୋଟେ ମେଡିକାଲ କଲେଜ କରବାର ଲାଗି ଇଚ୍ଛା ପ୍ରକାଶ କରିଛନ୍ତି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି କହିସାରିଛନ୍, ନିର୍ଦ୍ଦେଶ ଦେଇସାରିଛନ୍ ଡିପାର୍ଟମେଣ୍ଟକେ, examine and take necessary appropriate action. Medical college ଦୁଇ ଦୁଇ ଜଣ ଆପ୍ଲାଏ କରିସାରିଛନ୍ତି ଝାରସୁଗୁଡ଼ାରେ। ଆଜି ଏୟାରପୋର୍ଟ କଥା ଆପଣ ଦେଖୁନ୍, ମୋର ମନେ ଅଛି ମୁଁ ଏମଏଲଏ ଥିଲି ସେତେବେଳେ, ପ୍ରଧାନମନ୍ତ୍ରୀ ଆସିଥିଲେ ଅନରେବୁଲ ସେଠିକି ଇନାଗୁରେଟ କରବାର ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହା ଦରକାର, ଜମି ଦରକାର, ପାନି ଦରକାର, ପୁଲିସ ଫୋର୍ସ ଦରକାର, ସବୁ କଥା ସରକାର ଗ୍ରହଣ କରବା। ଆଜି ଏୟାରପୋର୍ଟ ଚାଲୁଛି। ମୁଁ ସେତେବେଳେ ବିଧାୟକ ଥିଲି। ତେଣୁ ଆଜି ଇନେ ବି ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ସ୍ମାର୍ଟ କାର୍ଡ। ଆଚ୍ଛା, ଆପଣ କହୁନ୍ ଗୋଟେ କଥା, କେହି କେବେ ବିଶ୍ୱାସ କରିଥିଲେ ଯେ ଆମେ କେତେ ମେଡିକାଲ କଲେଜ କରିଛୁ? ଏବଂ ଆପଣ ଦେଖନ୍ତୁ, ଇକ୍ମୋ ଯେତେବେଳେ ଗରିବ ଲୋକ ନାଇଁ ପାଇଲେ, ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇକ୍ମୋ କରିଦେଲେ ଏସସିବିରେ। ତେଣୁ ମୁଁ କହିଲି ନା ଆପଣଙ୍କୁ ଯେ ଖାଲି ସେ ରାଜନୀତି ନୁହେଁ, ଗୋଟେ ଲୋକ ହିସାବରେ he is excellent, pro poor leader ହିସାବରେ, ବିରୋଧୀ ହଉ, ସରକାର ଦଳ ହଉ, ସମସ୍ତଙ୍କ ଲାଗି ସମାନ। ଏବଂ ମୁଁ ତ ଭାବୁଛେ ଯେ ଯେତେ ଲୋକଙ୍କ ଲାଗି କାମ କରିପାରବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ତାର ପ୍ରତି ନିଶ୍ଚୟ ଅଛି। ଏବଂ ଝାରସୁଗୁଡ଼ାବାସୀ ଆଜି ଏଥିର୍ଲାଗି ଆଉ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛେ, କାହିଁକି ଆଉ ଟିକେ ଝାରସୁଗୁଡ଼ାବାସୀକେ କିଛି କିଛି ଆହୁରି ବହୁତ ଦେବେ ବୋଲି ମୁଁ ଆଶା ରଖିଛେ। କାହିଁକି ଝାରସୁଗୁଡ଼ାବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍, ତାଙ୍କର ଆଶୀର୍ବାଦ ଅଛନ୍। ମୁଁ ହୋପ କରୁଛି ଆଗାମୀ ଦିନରେ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ଝାରସୁଗୁଡ଼ାକେ ଆସବା ଏବଂ ସଂସଦ, ଆମର ବିଧାୟକ, ଆମେ ସମସ୍ତେ ମିଶିକିରି ଝାରସୁଗୁଡ଼ାକେ ଆଗକେ ନେବୁ। ଏବଂ ଫେର ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀকে ଇ ଷ୍ଟେଜରୁ ଆଜି ଧନ୍ୟବାଦ ଦଉଛେ ଯେ ଝାରସୁଗୁଡ଼ାକେ ଆଜି ଗୋଟେ ସୁଦିନ ଆସିକିରି ତାଙ୍କର ମାନେ ମୁଁ ଦେଖିଛି ତାଙ୍କର ହାତଟା ଲାଗିଲେ ଶୁଭ ହେ। କାହିଁକି ବାତ୍ୟା ବାତ୍ୟାରେ ଯଦି ଡେବ୍ରି ହାତ ଉଠାଲେ ତାହେଲେ ସବୁ ବନ୍ୟା ବାତ୍ୟା କମିଯିବା। ତ ଆଜି ଟିକେ ଡେବ୍ରି ହାତ ହଲେଇକିରି ହାତ ହଲେଇ ଦଉ, ଝାରସୁଗୁଡ଼ାବାସୀ ଖୁସି ହେଇଯିବେ। ଏତିକି କହିକି ଧନ୍ୟବାଦ ଦେବି। ବନ୍ଦେ ଉତ୍କଳ ଜନନୀ।
ଅଶେଷ ଧନ୍ୟବାଦ ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ। କେନ୍ କଥା କହିଲେ ଯେ ରାଜନୈତିକ ମତବାଦର ଉର୍ଦ୍ଧ୍ୱରେ ରହିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରସନ୍। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ମତବାଦ ନିର୍ବିଶେଷରେ ଯିଏ କରସି ସେ ହିଁ ଯୁଗ ପୁରୁଷ କହିଲାସି। ହେଥିର୍ଲାଗି ଶାସ୍ତ୍ରରେ କୁହାଯାଇଛି, ଅୟଂ ନିଜୋ ପରବେତି ଗଣନା ଲଘୁଚେତାସମ ଉଦାର ଚରିତାନନ୍ତୁ ବସୁଧୈବ କୁଟୁମ୍ବକମ୍। ମୋର ତୋର ଯିଏ କହେସି, ତୁଇ ଅମକା ମୁଇଁ ଅମକା ବୋଲିକରି ଯିଏ କହେସି, ସେ କ୍ଷୁଦ୍ର ଚେତନାର ଅଧିକାରୀ ଆଏ, ନେରୋ ମାଇଣ୍ଡେଡ। ଯିଏ ସାରା ବିଶ୍ୱକେ ସବୁ ଲୋକକେ ନିଜର ବୋଲିକରି ଭାବସି, ତାର ଲାଗି ସାରା ପୃଥିବୀ କୁଟୁମ୍ବ ଆଏ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି 4.5 କୋଟି ଓଡ଼ିଶାର ଲୋକ କୁଟୁମ୍ବ, ତାଙ୍କର ଘରର ଲୋକ। ହେଥିର୍ ଲାଗି ଆପଣମାନଙ୍କର ଫେର ଘାଏ ହୁଲହୁଲି ମା ମାନେ ପକେଇଥ, ଆଶୀର୍ବାଦ ରୂପକ ହୁଲହୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ପଡୁଥାଉ। ଇହାଦେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେନ୍ଟା ଅଛେ, ସେଟା କାଣା ଆଏ ପ୍ରକୃତରେ? ଆମେ ଯେତେ କହିଲେ ବି ନାଇଁ ହୁଏ। ତାର ଉପରେ ଗୋଟେ ବୃତ୍ତଚିତ୍ର ବନବା ହେଇଛେ, ଆପଣମାନେ ଦେଖୁନ୍, ଆପଣମାନେ ଜାଣିପାରିବେ କାଣା ଆଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଏଇଟା କାଣା ଯାଦୁ, କାଣା କୁହୁକାଏ ଯେନ୍ଟା ଲୋକମାନଙ୍କୁ ଗୋଟେ ଅନ୍ୟ ସ୍ତରକେ, ଭିନ୍ନ ସ୍ତରକେ ନେଇଯାଉଛେ, ନିରୋଗ ରହିବା ଲାଗି ପ୍ରୋତ୍ସାହିତ କରୁଛେ আর ରୋଗ ହେଲେ ଚିନ୍ତା ନାଇଁ କରବାର ଲାଗି ପ୍ରୋତ୍ସାହିତ କରୁଛେ। ବୃତ୍ତଚିତ୍ର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଭିସିପି।
ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସଂକଳ୍ପକେ ସାକାର କରବାର ଦିଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ହିସାବେ ନୂଆ ନିର୍ଦ୍ଦେଶନାମାର ସାଙ୍ଗେ ସେପ୍ଟେମ୍ବର 1 ତାରିଖନୁ ରାଜ୍ୟେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ସେବାନେ ଇଟା ଗୋଟିଏ ବଢିଆ ଯୋଜନା, ଦେଶେ ପହେଲା କରି ଓଡ଼ିଶାନେ ଏକା ଲାଗୁ ହେଇଛି। ଇଥି 96,50,000 ପରିବାରର 3 କୋଟି 50।